ଆସନ୍ତା 25 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ 24ରେ ସର୍ବଦଳୀୟ ବୈଠକ ବସିବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଆସନ୍ତା ଅଧିବେଶନରେ ଆସିପାରେ ବହୁ ଗୁରୁତ୍ୱପୂର୍ଣ୍ଣ bill. One nation one election ଓ ୱାକଫ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ଏପଟେ ମଣିପୁର ହିଂସା ନେଇ ସରକାରକୁ ଘେରିବେ ବିରୋଧୀ। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ୱିଣ୍ଟର ସେସନ୍। ପୂର୍ବରୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିସାରିଛି। ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶ ଆଧାରରେ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବ ଅନୁସାରେ ଦୁଇଟି ପର୍ଯ୍ୟାୟରେ ହେବ ଏକକ ନିର୍ବାଚନର ମତଦାନ ଏବଂ ଲୋକସଭା ଓ ବିଧାନସଭା ନିର୍ବାଚନର 100 ଦିନ ମଧ୍ୟରେ ପୌର ପଞ୍ଚାୟତ ନିର୍ବାଚନ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 25 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ 24 ତାରିଖରେ ସର୍ବଦଳୀୟ ବୈଠକ। ଇଏ ସେସନ୍, ଇଏ ୱିଣ୍ଟର ସେସନ୍ ଅନେକ ଗୁରୁତ୍ୱ ବହନ କରେ ଆମେ କହିପାରିବା।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ 25 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ୱିଣ୍ଟର ସେସନ୍ ଅଫ୍ ପାର୍ଲାମେଣ୍ଟ, ସେଟା ନିଶ୍ଚିତ ଭାବରେ ବସିବାକୁ ଯାଉଛି ଏବଂ ଯେମିତି ଆପଣ କହିଲେ, ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ଅଛି। ପ୍ରଥମେ ଆମେ ଦେଖିବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଯେଉଁଠିକି କ୍ୟାବିନେଟ୍ର ମଞ୍ଜୁରୀ ପାଇଛି। ସେଟାକୁ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ ୱିଣ୍ଟର ସେସନ୍ରେ ତାକୁ ପେସ୍ କରେଇକିରି ପାସ୍ କରେଇବାକୁ। ଏବଂ ତାପରେ ଆମେ ଦେଖିବା ୱାକଫ ସଂଶୋଧନ ବିଲ୍, ଯେଉଁ ବିଲ୍ଟିକି ବର୍ତ୍ତମାନ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାକୁ ପ୍ରତିଟି ଷ୍ଟେଟ୍ ଯାଇ ଲୋକମାନଙ୍କ ସାଙ୍ଗରେ, ମୁସଲିମ ମହିଳା ହେଲେ, ମୁସଲିମ ଶିକ୍ଷାବିତ୍ ହେଲେ, ମୁସଲିମ ଯେଉଁ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ସେଠି ମଧ୍ୟ ଏହି ସେସନ୍ରେ ସେ କାମ ସାରି ସେଟାକୁ ମଧ୍ୟ ୱାକଫ ସଂଶୋଧନ ବିଲ୍ଟିକୁ ପାସ୍ କରିବାକୁ ଚେଷ୍ଟା କରିବେ। ତାପରେ ଆଉ ଗୋଟିଏ କଥା ରହିଛି, ଏଥର ପାର୍ଲାମେଣ୍ଟ ସେସନ୍ରେ ନିଶ୍ଚିତ ଭାବରେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ରାଜ୍ୟର ମାନ୍ୟତା ପୁଣି ଫେରେଇ ଦେବାକୁ ଗୋଟେ ବିଲ୍ ଆସିପାରେ। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। ତାପରେ ମୁଁ ଆପଣଙ୍କୁ କହି ରଖେ ଦୀପ୍ତି, 26 ନଭେମ୍ବର ଯେଉଁଟାକି ହେଉଛି ସମ୍ବିଧାନକୁ ଆମେ ଆଡପ୍ଟ କରିଥିଲେ, ଭାରତର ସମ୍ବିଧାନର ଆଡପ୍ସନ୍ ଡେ, ସେଦିନ ନିଶ୍ଚିତ ଭାବରେ ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟ କୁ ସମ୍ବୋଧିତ କରିବେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସମସ୍ତ ପ୍ରସ୍ତୁତି ରହିଛି। ସେଣ୍ଟ୍ରାଲ ହଲ୍ରେ 75 ବର୍ଷ ଆମର ପୂରଣ ହେବ ଯେତେବେଳେ କି ଆମେ ସମ୍ବିଧାନକୁ ଆଡପ୍ଟ କରିଥିଲେ। ତାପରେ ଆମେ ଯଦି ଦେଖିବା, ଫାଇନାନ୍ସ ମିନିଷ୍ଟ୍ରି ତରଫରୁ ଅଲଗା ଅଲଗା ଡିପାର୍ଟମେଣ୍ଟକୁ ମଗା ସରିଛି, ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ କ'ଣ କ'ଣ ଦରକାର, କେତେ ଖର୍ଚ୍ଚ ତାଙ୍କର ହେବ, ଏକ୍ସପେଣ୍ଡିଚରର ଗୋଟେ ଚିଠା ମଗେଇଛନ୍ତି ମ୍ୟାଡ଼ାମ ଫାଇନାନ୍ସ ମିନିଷ୍ଟର। ସେଟା ମଧ୍ୟ ରଖାଯିବ ପାର୍ଲାମେଣ୍ଟର ପଟଲରେ। ତ ଯଦି ଆମେ ଏକଥା ଦେଖିବା, ନିଶ୍ଚିତ ଭାବରେ କଷ୍ଟମାରୀ ଯେଉଁ ରହିଛି, 24 ତାରିଖ ଦିନ ସର୍ବଦଳୀୟ ବୈଠକ ହେବ, ଯେଉଁଥିରେ କି ସ୍ପିକର ଗୋଟିଏ ବୈଠକ ଡକେଇଥାନ୍ତି ଏବଂ ପ୍ରଧାନମନ୍ତ୍ରୀ, ସମସ୍ତ ଫ୍ଲୋର ଲିଡରମାନଙ୍କର ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀ ମଧ୍ୟ ସେଥିରେ ଯୋଗ ଦେବେ ଏବଂ ଅଲଗା ଅଲଗା ମିଟିଂ। ଯଦି ଆମେ ଦେଖିବା ବିରୋଧୀଙ୍କ କଥା, ବିରୋଧୀ ନିଶ୍ଚିତ ଭାବରେ ଦେଶର ଅର୍ଥନୀତି ସ୍ଥିତି ହେଉ, ଦରଦାମ ପରିସ୍ଥିତି ହେଉ, ମଣିପୁରରେ ଯେଉଁଭଳି ଭାବରେ ହିଂସା ପୁଣି ଉଠିଛି ସେଥିଯୋଗୁଁ ହେଉ, ଏଇଟା ନିଶ୍ଚିତ ଭାବରେ ସରଗରମ ରହିବ। ବିରୋଧୀ ପକ୍ଷରୁ ସମସ୍ତ ପ୍ରକାରର ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଇଣ୍ଡିଆ ମେଣ୍ଟର ଯିଏ ନେତା, ସିଏ ଗୋଟିଏ ମିଟିଂ ଡକେଇବେ। ଏକଡ଼େ ସରକାରଙ୍କ ସାଙ୍ଗରେ ବିରୋଧୀଙ୍କ ବୈଠକ ଏବଂ ବିରୋଧୀଙ୍କର ତାଙ୍କର ବୈଠକ, କେମିତି ପାର୍ଲାମେଣ୍ଟ ସେସନକୁ ସୁଚାରୁ ରୂପେ ଚଲେଇବେ, ଯେଉଁଟାକି 25 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ହେବ, ସେଥିପାଇଁ ସରକାର ଚିନ୍ତିତ। ଏକଡ଼େ କେଉଁ ହିସାବରେ ସରକାରଙ୍କୁ ଘେରିବେ, ସେଥିନେଇ ବିରୋଧୀ ମଧ୍ୟ ସମସ୍ତ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆପଣ ଜାଣିଛନ୍ତି, ୟାରି ଭିତରେ 23 ତାରିଖ ଦିନ ରେଜଲ୍ଟ ଆସିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର। ତା ଭିତରେ ଯିଏ ବି ଜୟଲାଭ କରିଥିବ, ସିଏ ଆହୁରି ତାଙ୍କର ଯେଉଁ ଆକ୍ରମଣଟାକୁ ଶାଣିତ କରିବ। ତେଣୁକରି ୱିଣ୍ଟର ସେସନ୍ ଏବଂ ଦିଲ୍ଲୀର ବାୟୁ ପ୍ରଦୂଷଣ ଭିତରେ ଶୀତ ଦିନିଆ ଯେଉଁ ସେସନ୍ ବହୁତ ସରଗରମ ରହିବ ବୋଲି ଆଶା। ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। 24 ତାରିଖରେ ଫ୍ଲୋର ମିଟିଂ ରହିବ, ବିରୋଧୀଙ୍କ ସହିତ ମିଟିଂ ରହିବ, ସର୍ବଦଳୀୟ ବୈଠକ ରହିବ ଏବଂ 25 ତାରିଖରୁ ସେସନ୍ ଆରମ୍ଭ ହେବ।
ଏବଂ ଶୀତ ଅଧିବେଶନ ସଂସଦର ଅଧିକ ସରଗରମ ହେବ ବୋଲି ଆଶା କରାଯାଇପାରେ ଆଶୁତୋଷ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।